ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅଞ୍ଚଳରେ ଯେଉଁ ବାଙ୍କ ପଥର ଖଣିକୁ ଚାଲାଣ ହେଉଥିବା ସମୟରେ ବିସ୍ଫୋରକକୁ ଲୁଟି ନେଇଥିଲେ ମାଓବାଦୀ, ତା ପରଠୁ ଏ ଘଟଣା ପୁରା ଚର୍ଚ୍ଚାରେ ରହିଛି ଏବଂ ସାରା ରାଜ୍ୟ କଥା କୁହନ୍ତୁ, ସାରା ଦେଶରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ବାରମ୍ବାର ଲଗାତାର ଯଦି କହିବା, ରାଉରକେଲା ଏବଂ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରୁ 302 ପେଟି ବିସ୍ଫୋରକ ମଧ୍ୟ ଜବତ ହେଇଛି। ଆଜି ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ରିପୋର୍ଟର୍ସ ଟୁଡେ ଆଜି ଗ୍ରାଉଣ୍ଡ ଜିରୋରେ ଅଛି। ଆମେ ରହିଛୁ, ଯେଉଁ ଅଭିଯୁକ୍ତ ଆଜି ଗିରଫ ହୋଇଛନ୍ତି, ମୁଁ ଦେଖିବା ପାଇଁ କହିବି, ଏ ଯେଉଁ ରହିଛି ଗୋଡାଉନ୍ ରହିଛି, ଆଜି ଯେଉଁ ଅଭିଯୁକ୍ତ ଗିରଫ ହୋଇଛନ୍ତି ବେଆଇନ ବିସ୍ଫୋରକ ଚାଲାଣ ଅଭିଯୋଗରେ, ଯେଉଁ ରହିଛନ୍ତି ଅଗ୍ରୱାଲ, ଯିଏ ରହିଛନ୍ତି ଶ୍ରବଣ ଅଗ୍ରୱାଲ, ତାଙ୍କ ଭାଇଙ୍କର ଗୋଡାଉନ୍ ଇଏ ରହିଛି, ସତୀଶ ଅଗ୍ରୱାଲଙ୍କର। ଇଏ ରହିଛି ବୀରମିତ୍ରପୁର, ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଅଧୀନରେ ଯେଉଁ ରହିଛି ବର୍ତ୍ତା ଗୁଟୁ ଗାଁ ରହିଛି, ସେ ବର୍ତ୍ତା ଗୁଟୁ ଗାଁର ଏକ ଜଙ୍ଗଲ ଭିତରେ ରହିଛି ଏ ଗୋଡାଉନ୍। ଏଇଭଳି ପାଞ୍ଚଟି ଗୋଡାଉନ୍ ଏଠି ରହିଛି। ମୁଁ ଦେଖିବା ପାଇଁ ଅନୁରୋଧ କରିବି ସହଯୋଗୀଙ୍କୁ, ଯେଉଁ ଏଠି ଘଞ୍ଚ ଜଙ୍ଗଲ ଭିତରେ ପାଞ୍ଚଟି ଗୋଡାଉନ୍ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଡାଉନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଅସୁରକ୍ଷିତ ଭାବରେ, ଯଦି କହିବା କୌଣସି ସୁରକ୍ଷା ବଳୟ ଭିତରେ ନାହିଁ। ଗୋଟିଏ ବି ସୁରକ୍ଷା କର୍ମୀ ବା ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ମଧ୍ୟ ଏଠି ନାହାନ୍ତି, କୌଣସି ଜଗୁଆଳି ମଧ୍ୟ ଏଠି ନାହାନ୍ତି। ଇଏ ସମ୍ପୂର୍ଣ୍ଣ ଅସୁରକ୍ଷିତ ଭାବରେ ରହିଛି। ଯଦି କହିବା, ଯେତେବେଳେ ମାଓ ମୁକ୍ତ ଜିଲ୍ଲା ଭଳି ଡିଣ୍ଡିମ ପିଟୁଛନ୍ତି ସରକାର, ପୂର୍ବ ସରକାର ଘୋଷଣା କରିଦେଇ ଗଲେ, ବର୍ତ୍ତମାନ ସରକାର ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି, ମାଓ ମୁକ୍ତ ଜିଲ୍ଲା। କିନ୍ତୁ ସରକାରଙ୍କର ନାକ ତଳୁ, ପୁଲିସର ଆଖି ଆଗରେ ଲୁଟି ନେଉଛନ୍ତି ଟନ୍ ଟନ୍ ବିସ୍ଫୋରକ ମାଓବାଦୀମାନେ। ଯଦି କହିବା, ତେବେ କିଭଳି ଭାବରେ ଏବେ ମଧ୍ୟ ସରକାର ବା ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ ବା ପୁଲିସ କଥା କୁହନ୍ତୁ, ନିଦ କେମିତି ଭାଙ୍ଗୁନି? ପୁଣି ଅସୁରକ୍ଷିତ ଭାବରେ ଏ ଭିତରେ ମହଜୁଦ ଅଛି, ବାରୁଦ ଅଛି, ବିସ୍ଫୋରକ ଅଛି। ଏବଂ ଦେଖୁଥିବେ, ଏଇ ଯେଉଁ ଘରଟି ରହିଛି, ଏଠି ସିକ୍ୟୁରିଟି ଗାର୍ଡ ରହିବା କଥା, ଏଠି ଜଣେ ଇନଫର୍ମର ରହିବା କଥା, ଯଦି କୌଣସି ପ୍ରକାର ଏଠି ଅଘଟଣ ଘଟେ ତା ବାବଦରେ ସୂଚନା ଦେବା ପାଇଁ। ଯଦିଓ ଇଏ ଜଙ୍ଗଲ ଭିତରେ ଅଛି, ବିସ୍ଫୋରଣ ହେଲେ କାହାର କୌଣସି ଅସୁବିଧା ହେବନି, ଇଏ ସତ। କିନ୍ତୁ ଇଏ ଘଞ୍ଚ ଜଙ୍ଗଲରେ ଯଦି ମାଓବାଦୀମାନେ ଲୁଟ୍ କରନ୍ତି ବିସ୍ଫୋରକକୁ, ତେବେ ପୁଣି ଏକ ଅଘଟଣ ଘଟେଇବାର ସମ୍ଭାବନା ରହିଛି। ପୁଣି ପୁଣି ଚର୍ଚ୍ଚାରେ ରହିବ ସୁନ୍ଦରଗଡ଼ ଜିଲ୍ଲା। ଏତେ ଘଟଣା ଘଟିବା ପରେ ମଧ୍ୟ କାହିଁକି ସରକାରଙ୍କର ନିଦ ଭାଙ୍ଗୁନି? କାହିଁକି ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନି? କୌଣସି ସୁରକ୍ଷାକର୍ମୀ ନାହିଁ, ଗୋଟିଏ ହୋମଗାର୍ଡ ବି ନାହିଁ, ଗୋଟିଏ ପ୍ରାଇଭେଟ ସିକ୍ୟୁରିଟି ଗାର୍ଡଟିଏ ମଧ୍ୟ ନାହିଁ। ଇଏ ରହିଛି ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଇଏ ସତୀଶ ଅଗ୍ରୱାଲଙ୍କର ଇଏ ରହିଛି ବାରୁଦ, ଯଦି କହିବା ଗୋଡାଉନ୍, ଯେଉଁ ବିସ୍ଫୋରକ ଗୋଡାଉନ୍ ରହିଛି। ଏଇଭଳି ଗୋଡାଉନ୍ ପାଞ୍ଚଟି ରହିଛି। ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ ରହିଛି ଏବଂ ଏଇଭଳି ଗୋଡାଉନ୍ ପାଞ୍ଚଟି ରହିଛି ଏବଂ କେବଳ ତାଲା ହିଁ ଭରସା। ଗୋଟିଏ ଗୋଟିଏ ତାଲା ଲାଗିଛି କବାଟରେ, ସେ ତାଲା ହିଁ କେବଳ ଭରସା। ଏଠି କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ, ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଶୂନ କହିଲେ ଚଳେ। ଏବଂ ଗାଁ ପାଖରେ ମଧ୍ୟ ଘଞ୍ଚ ଜଙ୍ଗଲ, ମାଓବାଦୀମାନଙ୍କର ମୁଭମେଣ୍ଟ ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହେଇସାରିଛି, ଏଥିରେ ଏଇ କଥା କାହାକୁ ଅଛପା ନାହିଁ। ତଥାପି ମଧ୍ୟ କାହାରି ଏ ବାବଦରେ ଚିନ୍ତା ନାହିଁ, ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ପୁଲିସ କଥା କୁହନ୍ତୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରୁ। ସତୀଶ ଅଗ୍ରୱାଲଙ୍କର ଇଏ ରହିଛି ଗୋଡାଉନ୍, ଯାହାଙ୍କର ଭାଇ ଗିରଫ ହେଇ କୋର୍ଟ ଚାଲାଣ କରାଯାଇଛି, କୋର୍ଟ ଫରୱାର୍ଡ କରାଯାଇଛି, ଯିଏ ବେଆଇନ ଯଦି କହିବା ବିସ୍ଫୋରକ ଚାଲାଣ ଅଭିଯୋଗରେ। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର, ରିପୋର୍ଟର୍ସ ଟୁଡେ।